ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଗୁଡୁ ଟେକ୍ ନ୍ୟୁଜ୍ ଓଡ଼ିଶା। ଆଜି ମେ 9 ତାରିଖ ଶନିବାର। ମୁଁ ଆଶୁତୋଷ ନେଇ ଆସିଛି ଆଜି ଦିନର ପାଞ୍ଚଟି ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ମୂଳରୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଆରମ୍ଭ କରିବା ଆଜି ଦିନର ପ୍ରଥମ ଖବର ଉପରେ। ଆସନ୍ତା 12ରୁ 13 ତାରିଖ ମଧ୍ୟରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଯଦିଓ ଏହା ଅବପାତ କିମ୍ବା ବାତ୍ୟାର ରୂପ ନେବ କି ନାହିଁ, ସେ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିନାହିଁ। ତେବେ ଏହାର ପ୍ରଭାବରେ ଓଡ଼ିଶାରେ କାଳବୈଶାଖୀ ବର୍ଷା, ଘଡ଼ଘଡ଼ି, ବିଜୁଳି ଓ ଜୋର ପବନ ଦେଖାଯାଇପାରେ। ବିଶେଷ କରି ଉତ୍ତର ଓ ଉପକୂଳ ଓଡ଼ିଶାରେ ବର୍ଷା ପରିମାଣ ବଢ଼ିପାରେ। ପାଣିପାଗ ବିଭାଗ କହିଛି ଯେ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଝଡ଼ ବର୍ଷା ଜାରି ରହିପାରେ। ସେପଟେ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। ଏ ବର୍ଷ ମାଟ୍ରିକ ପାସ୍ କରୁଥିବା ଛାତ୍ରଛାତ୍ରୀଙ୍କୁ ଓଡ଼ିଆ ଭାଷାରେ ସାର୍ଟିଫିକେଟ୍ ଦେବା ପାଇଁ ବୋର୍ଡ ନିଷ୍ପତ୍ତି ନେଇଥିଲେ ମଧ୍ୟ ଏହା ପ୍ରସ୍ତୁତିରେ ବିଳମ୍ବ ହେବାର ସୂଚନା ମିଳିଛି। ପରୀକ୍ଷାର୍ଥୀଙ୍କ ନାଁ, ବାପାଙ୍କ ନାଁ, ଜନ୍ମ ତାରିଖ ଓ ଅନ୍ୟାନ୍ୟ ତଥ୍ୟ ତ୍ରୁଟିଶୂନ୍ୟ ଭାବେ ଓଡ଼ିଆରେ ଟାଇପ୍ କରିବାକୁ ରାଜ୍ୟର ସମସ୍ତ ହାଇସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 25 ତାରିଖ ସୁଦ୍ଧା ସମସ୍ତ ତଥ୍ୟ ବୋର୍ଡ ୱେବସାଇଟରେ ଉପଲବ୍ଧ କରିବାକୁ କୁହାଯାଇଛି। ଯଦି କୌଣସି ତ୍ରୁଟି ହୁଏ, ସେଥିପାଇଁ ପ୍ରଧାନ ଶିକ୍ଷକ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇପାରେ। ଏଥର 5 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ପାସ୍ କରିଥିଲା ବେଳେ ମୂଳ ସାର୍ଟିଫିକେଟ୍ ମିଳିବାରେ ବିଳମ୍ବ ହେବ ବୋଲି କୁହାଯାଇଛି। ଏବେ ଜାଣିବା ବଜାର ଦରକୁ ନେଇ। ଗ୍ୟାସ ଓ କ୍ଷୀର ପରେ ଏବେ ଆଳୁ ଦର ମଧ୍ୟ ବଢ଼ିଛି। ରାଜ୍ୟରେ ଆଳୁ ଦର କିଲୋ ପିଛା 3 ଟଙ୍କା ବଢ଼ିଥିବା ବେଳେ ଖୁଚୁରା ବଜାରରେ ଆଳୁ 13ରୁ 15 ଟଙ୍କାରେ ବିକ୍ରି ହେଉଛି। ବ୍ୟବସାୟୀମାନଙ୍କ କହିବା ଅନୁସାରେ ପଶ୍ଚିମବଙ୍ଗରେ କ୍ଷେତର ଆଳୁ ସରିଯାଇଥିବାରୁ ଏବେ ଷ୍ଟୋର ଆଳୁ ବାହାର କରୁଛି, ଯାହା ଦର ଅଧିକ। ସେପଟେ ପିଆଜ, ରସୁଣ ମଧ୍ୟ ବଢ଼ିଛି। ପିଆଜ କିଲୋ ପିଛା 30 ଟଙ୍କା ଓ ରସୁଣ 250 ଟଙ୍କା ବିକ୍ରି ହେଉଛି। ଆଳୁ ଷ୍ଟକ୍ ରଖି କୃତ୍ରିମ ଭାବରେ ସ୍ପଷ୍ଟ କରାଯାଉଥିବା ଅଭିଯୋଗ ମଧ୍ୟ ଆସିଛି। ଯୋଗାଣ ବିଭାଗ କହିଛି ଯେ କଳାବଜାରୀ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବେ ଜାଣିବା ରଥଯାତ୍ରା ପ୍ରସ୍ତୁତିକୁ ନେଇ। ଆସନ୍ତା ଜୁଲାଇ 16 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆୟୋଜିତ ହେବାକୁ ଥିବା ବେଳେ ଆଜି ପୁରୀରେ ପ୍ରଥମ ସମନ୍ୱୟ ବୈଠକ ହେବ। ଆରଡିସିଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ବୈଠକରେ ବିଭିନ୍ନ ବିଭାଗର ଅଧିକାରୀ, ସେବାୟତ ଓ ପ୍ରଶାସନିକ କର୍ମଚାରୀ ଯୋଗଦେବେ। ଏ ବର୍ଷ ରଥଯାତ୍ରାରେ 10 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ଆସିବା ଆଶା କରାଯାଉଛି। ଭିଡ଼ ନିୟନ୍ତ୍ରଣ, ଯାତାୟାତ, ପାନୀୟ ଜଳ, ଶୌଚାଳୟ, ସୁରକ୍ଷା ଓ ମୋବାଇଲ ନେଟୱାର୍କ ସହ ଅନ୍ୟାନ୍ୟ ବ୍ୟବସ୍ଥା ନେଇ ଆଲୋଚନା ହେବ। ଗତ ବର୍ଷ ଦଳାଚକଟା ଘଟଣା ପରେ ଏ ବର୍ଷ ଅଧିକ ସତର୍କତା ସହ ରଥଯାତ୍ରା ପରିଚାଳନା ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯିବ। ଏବେ ଜାଣିବା ସିଟି ଗ୍ୟାସ୍ ବିତରଣ ନୀତିକୁ ନେଇ। ରାଜ୍ୟ ସରକାର ସିଟି ଗ୍ୟାସ୍ ବିତରଣ ନୀତି ଘୋଷଣା କରିଛନ୍ତି। ଏହି ଯୋଜନାରେ 5100 କୋଟି ଟଙ୍କା ନିବେଶ ହେବ ଏବଂ 9 ଲକ୍ଷରୁ ଅଧିକ ପରିବାରକୁ ପାଇପ୍ ଯୋଗେ ରନ୍ଧନ ଗ୍ୟାସ୍ ଯୋଗାଇ ଦିଆଯିବ। ଏହା ସହ ରାଜ୍ୟରେ 271ଟି ସିଏନ୍ଜି ଷ୍ଟେସନ ସ୍ଥାପନ ହେବ। ଏହି ପ୍ରକଳ୍ପ ମାଧ୍ୟମରେ ବ୍ୟାପକ ନିଯୁକ୍ତି ସୁଯୋଗ ମିଳିବା ସହ ସରକାରୀ ଭିତ୍ତିଭୂମି ଓ ପରିବେଶ ସୁରକ୍ଷାରେ ମଧ୍ୟ ସହାୟତା ମିଳିବ। ଆଗାମୀ ଦିନରେ ସରକାରୀ କ୍ୱାର୍ଟର୍ସ ଓ ଅଫିସ ଗୁଡ଼ିକରେ ପିଏନ୍ଜି ସଂଯୋଗ ଦେବା ପାଇଁ ମଧ୍ୟ ପଦକ୍ଷେପ ନିଆଯିବ। ଏହା ଥିଲା ଆଜି ଦିନର ପାଞ୍ଚଟି ବଡ଼ ମୁଖ୍ୟ ଖବର। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହେବା ଆଗାମୀ ଖବର ସହ। ଧନ୍ୟବାଦ। ଜୟ ଜଗନ୍ନାଥ।